ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ପ୍ରଥମତଃ ସମସ୍ତଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ତ ଏହି ନୂତନ ବର୍ଷଟି ଆପଣମାନଙ୍କ ପାଇଁ ଗୋଟେ ଖୁସିର ବର୍ଷ ହେଉ, ଗୋଟେ ଆନନ୍ଦର ବର୍ଷ ହେଉ, ବିଭିନ୍ନ ପ୍ରକାର ଖୁସି ଆପଣମାନଙ୍କୁ ମିଳୁ, ଆପଣଙ୍କ ପରିବାରରେ ଖୁସିର ଲହରୀ ଖେଳି ଉଠୁ ଏବଂ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ସହିତ ସବୁ ସମୟରେ ଥାଉ, ଏହା ହିଁ ଆମର କାମନା। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରହିଛି, ଇଏ ଆମ ଚ୍ୟାନେଲର 332 ନମ୍ବର ଭିଡ଼ିଓ। ତ ଚାଲନ୍ତୁ, 2019 ବର୍ଷର ପ୍ରଥମ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଜିର ଆଡ଼ଭର୍ଟାଇଜମେଣ୍ଟ ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କେଉଁଝର ତରଫରୁ। ତ ଆପଣମାନେ ଜାଣିଛନ୍ତି, ସବୁ ଜିଲ୍ଲା ପାଇଁ ଯାହାକି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି। ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ମଧ୍ୟ ଆପଣ ଭଲ ଭାବରେ ଜାଣିଥିବେ। ଫିର୍ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି। ତ ଆଡ଼ଭର୍ଟାଇଜମେଣ୍ଟ ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କେଉଁଝର ତରଫରୁ। ଏଥିରେ ପଦବୀ ରହିଛି ପରିଚାରକ ବା ପରିଚାରିକା ବା ଯାହାକୁ ଆଟେଣ୍ଡାଣ୍ଟ କହୁଛନ୍ତି, ଏଗୁଡ଼ାକ ସବୁ ରହିଛି। ଚୁକ୍ତି ଭିତ୍ତିକ ଭିତ୍ତିରେ ଆପଣଙ୍କୁ ଏନଗେଜମେଣ୍ଟ ଦିଆଯିବ। ତା ସହିତ ଏଥିପାଇଁ ଆପଣଙ୍କର ଟୋଟାଲ ପଦବୀ ରହିଛି 29ଟି ପଦବୀ ଏବଂ ସେଥିମଧ୍ୟରୁ ରହିଛି 10ଟି ରହିଛି ମହିଳାମାନଙ୍କ ପାଇଁ। ତ ପ୍ରଥମତଃ ଆପଣମାନଙ୍କୁ କହି ରଖିବି, ଏହାକୁ କେବଳ କେଉଁଝର ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିପାରିବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ, କାଟାଗୋରୀ ୱାଇଜ୍ ରହିଛି। ତା ସହିତ ଯଦି ଶିକ୍ଷାଗତ ଯୋଗ୍ୟତା କଥା କହିବା, ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ନିହାତି ଭାବରେ ଆମ ଓଡ଼ିଶା ସରକାରଙ୍କର ସ୍ୱୀକୃତିପ୍ରାପ୍ତ କୌଣସି ବିଦ୍ୟାଳୟ ବା ଅନୁଷ୍ଠାନରୁ ସପ୍ତମ ଶ୍ରେଣୀ ପାସ୍ କରିଥିବା ଦରକାର। ଯଦି ଅଧିକ କ୍ୱାଲିଫିକେସନ୍ ଅଛି, ତାହେଲେ ଆହୁରି ଭଲ କଥା, ଆପଣ ଆବେଦନ କରିପାରିବେ। ତା ସହିତ ଆପଣ ଜାତୀୟ ଗୋ ମହିଷାଦି ପ୍ରଜନନ ବା NPCBB ଅଧୀନରେ ଆପଣଙ୍କୁ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ଷେତ୍ର ନିହାତି ଭାବରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତ ଏଥିପାଇଁ ଏଜ୍ ରହିଛି 18ରୁ 32 ବର୍ଷ ମଧ୍ୟରେ ନିହାତି ଭାବରେ ହେଉଥିବା ଦରକାର। ତା ସହିତ SC ST ମାନଙ୍କ ପାଇଁ ବୟସରେ ମଧ୍ୟ ରିଲାକ୍ସେସନ୍ ରହିଛି। ତାପରେ ରହିଛି ଶାରୀରିକ ଦକ୍ଷତା। ତ ଶାରୀରିକ ଦକ୍ଷତା କଥା ଯଦି କହିବା, ଏଥିପାଇଁ ଉତ୍ତମ ଶାରୀରିକ ସ୍ୱାସ୍ଥ୍ୟ ଥିବା ଦରକାର। କହିବାକୁ ଗଲେ କୌଣସି ପ୍ରକାର ଶାରୀରିକ ତ୍ରୁଟି ନଥିବା ଦରକାର ଏବଂ ପ୍ରାର୍ଥୀ ପ୍ରାର୍ଥିନୀଙ୍କର ହାଇଟ୍ ନିହାତି ଭାବରେ 5 ଫୁଟ ହୋଇଥିବା ଦରକାର। ସର୍ବନିମ୍ନ ନିହାତି ଭାବରେ 5 ଫୁଟ ଥିବା ଦରକାର। ତା ସହିତ ପୁରୁଷମାନଙ୍କ କ୍ଷେତ୍ରରେ ଛାତିର ଚଉଡ଼ା ନିହାତି ଭାବରେ 30 ଇଞ୍ଚ ଥିବା ଆବଶ୍ୟକ। ତା ସହିତ ପ୍ରାର୍ଥୀ ପ୍ରାର୍ଥିନୀ ଭଲ ଭାବରେ ସାଇକେଲ ପରିଚାଳନା ଜାଣିଥିବା ଦରକାର। ତ ତାପରେ ଆପଣ ଏହାକୁ କେମିତି ଆବେଦନ କରିବେ? ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ସେଥିରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଅଛି। ଆପଣ ତାକୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିକି ଆପଣଙ୍କ ତା ସହିତ ଆପଣଙ୍କର ଡକୁମେଣ୍ଟସ୍ ରହିଛି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଅଲଗା ଅଲଗା ଗେଜେଟ୍ ଅଫିସରଙ୍କ ଦ୍ୱାରା ଆପ୍ରୁଭ୍ ହୋଇଥିବା ଦରକାର। ଆପଣଙ୍କ ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ। ତ ଗୋଟେ ଫଟୋ ଅଠା ଦେଇକି ଆଡ଼ଭର୍ଟାଇଜମେଣ୍ଟରେ ଲଗାଇଦେବେ, ଆଉ ଗୋଟେ ଫଟୋ ଆଟାଚ୍ କରିକି ପଠାଇବାକୁ ପଡ଼ିବ। ତା ସହିତ ଆପଣ ଯେଉଁ ଟ୍ରେନିଂ ନେଇଛନ୍ତି, NPCBB ଅଧୀନରେ ଯେଉଁ ଟ୍ରେନିଂ ନେଇଛନ୍ତି କୃତ୍ରିମ ପ୍ରଜନନ କାର୍ଯ୍ୟକ୍ଷେତ୍ରରେ, ସେଇ 3 ବର୍ଷ ଯେଉଁ ଟ୍ରେନିଂ ନେଇଛନ୍ତି କିମ୍ବା ଯଦି ଅଧିକ ବି ଏକ୍ସପିରିଏନ୍ସ ଅଛି, ଅଧିକ ବର୍ଷର ଏକ୍ସପିରିଏନ୍ସ, ତାହେଲେ ମଧ୍ୟ ଚଳିବ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତ ଏଇସବୁ ଡକୁମେଣ୍ଟସକୁ କ'ଣ କରିବେ? ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିକି ପଠାଇଦେବେ ଏବଂ ଆଡ୍ରେସ୍ ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, କେଉଁଝର। ତ ଏଇ କାର୍ଯ୍ୟାଳୟକୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍କୁ ପଠାଇଦେବେ। ଆଉ ଆପଣ ଯେତେବେଳେ ଆବେଦନ କରିବେ, ଆପଣଙ୍କ ଲଫାଫା ଉପରେ ଇଣ୍ଡିକେଟ୍ କରିବେ ଯେ ଚୁକ୍ତି ଭିତ୍ତିକ ପରିଚାରକ ବା ପରିଚାରିକା ପଦବୀ ନିମନ୍ତେ ଦରଖାସ୍ତ, ଏମିତି ଇଣ୍ଡିକେଟ୍ କରିକି ଲେଖିଦେବେ। ତା ସହିତ ଆବେଦନ କରିବାର ଶେଷ ତାରିଖ ରହିବ 18/1/2019। ତେଣୁ 18/1/2019 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟଟି ସଠିକ୍ ଠିକଣାରେ ପହଞ୍ଚିବା ଦରକାର। ପରେ ପହଞ୍ଚିଲେ ସେମାନେ ରିଜେକ୍ଟ କରିଦେବେ। ତା ସହିତ ଆପଣ ଯେଉଁ ଏଥିପାଇଁ ଆବେଦନ କରିବେ, ତ ଏହାର କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍? ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ କରିବ ଜିଲ୍ଲା ଚୟନ କମିଟି, ସିଲେକ୍ସନ୍ କରିବ କେଉଁଝର ଡିଷ୍ଟ୍ରିକ୍ଟର। ଏଥିରେ ଆପଣଙ୍କର ସର୍ବନିମ୍ନ ମାର୍କ ରହିବ 100 ମାର୍କ ଗୋଟେ ବିଚାରକୁ ନିଆଯିବ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ପାଇଁ ରହିବ 50 ମାର୍କ। ଆପଣ ଯେଉଁ NPCBB ଅଧୀନରେ ଯେଉଁ ଟ୍ରେନିଂ ନେଇଥିବେ, ସେଥିପାଇଁ ରହିବ 50 ମାର୍କ। ଆଉ ଅବଶିଷ୍ଟ 50 ମାର୍କ ରହିବ ଆପଣଙ୍କର ଗୋଟେ ଲିଖିତ ପରୀକ୍ଷା ହେବ ଯେ ଆପଣ ଓଡ଼ିଆ ଭାଷାରେ ଲେଖି ଜାଣିଛନ୍ତି ନା ପଢ଼ି ଜାଣିଛନ୍ତି ନା ନାହିଁ, ତାପରେ ଗୋଟେ ପରୀକ୍ଷା ହେବ। ତା ସହିତ ଯେଉଁ ଟ୍ରେନିଂ ପାଇଁ ରହିଛି 50 ମାର୍କ, 3 ବର୍ଷ ପାଇଁ ରହିଛି ଆପଣଙ୍କର 30 ମାର୍କ, ଆଉ ବୃଦ୍ଧି ପାଇଁ ଟ୍ରେନିଂ ଏକ ବର୍ଷ ବୃଦ୍ଧି ପାଇଁ ଆପଣଙ୍କର 5 ମାର୍କ ରହିବ। ତ ସର୍ବାଧିକ ଏକ୍ସପିରିଏନ୍ସ ପାଇଁ ରହିବ ଆପଣଙ୍କର 50 ମାର୍କ, ଆଉ ଅବଶିଷ୍ଟରେ ଆପଣଙ୍କର ଗୋଟେ ଲିଖିତ ପରୀକ୍ଷା ହେବ। ତ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଇଏ ଗୋଟେ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଆଉ ହଁ, ଲାଇକ୍ କରନ୍ତୁ ନ କରନ୍ତୁ ପଛ କଥା, ନିହାତି ଭାବରେ ଆପଣ ଯଦି ଇଲିଜିବୁଲ୍ ହେଉଛନ୍ତି ତ ଆପ୍ଲାଏ କରିବେ। ଆଉ ଯଦି ଇଲିଜିବୁଲ୍ ହେଉନାହାନ୍ତି, ତାହେଲେ ଯେଉଁମାନେ ଇଲିଜିବୁଲ୍ ହେଉଛନ୍ତି ସେମାନଙ୍କୁ ନିହାତି ଭାବରେ ଜଣାଇଦେବେ। ତା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।